ମାମୁଁ, ଉଠ ଉଠ, ସକାଳ ହେଇଗଲାଣି ପରା।
ଆରେ ଶିଆଳ, ତୁ କଣ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ?
ବାଘ ଆମୁ, ସକାଳେ ଉଠିବାଟା ଭଲ ନା ଆଉ।
ଭଲ ନା ଛେନା ଗୁଡ।
ବାଘ ଆମୁ, ଏବେ ମୁଁ ଯାଉଛି କୋଉ ଗଛରୁ ଫଳମୂଳ ଖୋଜିକି ଖାଇବି।
ଆରେ ଶିଆଳ, ତୁ କେବେଠୁ ଫଳମୂଳ ଖାଇଲୁଣି? ତୁ ତ ମାଂସ ଖାଇବା ଯିବ।
ବାଘ ଆମୁ, ଜଙ୍ଗଲରେ ତ ଆଉ କିଛି ଶିକାର ମିଳୁନାହାନ୍ତି, ସେଥିପାଇଁ ମୁଁ ଏଥର ଫଳମୂଳ ଖାଇକି ହିଁ ବଞ୍ଚୁଛି।
ହଉ ଯା ଯା, କୋଉଠୁ ଫଳମୂଳ ଖୋଜିକି ଖାଇବୁ ଆଉ।
ଆଉ ବାଘ ଆମୁ, ତମେ କିଛି ଖାଇବନି କି?
ଏଇ ଶିଆଳ, ତୁ ମୋ କଥା ଚିନ୍ତା କରନି। ମୁଁ ତୋ ପରି ଫଳମୂଳ ଖାଇବିନି। ମୁଁ କୋଉଠୁ କିଛି ଶିକାର କରିକି ହିଁ ଖାଇବି।
ହଉ ଠିକ ଅଛି ବାଘ ଆମୁ, ଏବେ ତାହେଲେ ମୁଁ ଯାଉଛି।
ଏଇ ଶିଆଳକୁ ତ ମୁଁ ଫୁଟାଣି ମାରିକି କହିଦେଲି, କିନ୍ତୁ ଏବେ ମୁଁ କଣ ଖାଇବି? ହଉ ଯାଏ, କୋଉଠୁ କିଛି ଶିକାର ଖୋଜିକି ଦେଖେ, ପାଇଲେ ଖାଇବି ଆଉ।
ଆଜି ତ ମତେ ପାଚିଲା କଦଳୀ ଖାଇବା ପାଇଁ ଇଚ୍ଛା ହଉଛି। ମୁଁ ଯାଉଛି ସାରା ଜଙ୍ଗଲ ବୁଲିବି, ଯୋଉଠି ପାଚିଲା କଦଳୀ ପାଇବି ସେଇଠି ଖାଇବି ଆଉ। ଆରେ ବାহ, ଏ ମନ ଖୋଜୁଥିଲା ଯାହା ପାଇଗଲା ତାହା। ଏଇ ତ ମୋ ଆଖି ସାମ୍ନାରେ ଗୋଟେ କଦଳୀ ଗଛ ଅଛି। ଆଉ ଏଇ କଦଳୀ ଗଛରେ ବି ବହୁତ କଦଳୀ ଅଛି। ଏବେ ମୁଁ ଯାଏ ଏଇଠୁ କଦଳୀ ଖାଏ। ଆରେ ବାহ, ଏଇ ପାଚିଲା ପାଚିଲା କଦଳୀ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଆଉ ଡେରି କଣ ପାଇଁ, ଏବେ ମୁଁ ଏଇଠୁ କଦଳୀ ଖାଏ।
ଆରେ କଣ, ଏଇ ଜଙ୍ଗଲରେ ସବୁ ପଶୁ ପକ୍ଷୀ ଗୁଡା ସରିଗଲା ନା କଣ? ଆଜି ତ ମୁଁ ଗୋଟେ ବି ଶିକାର ପାଇଲିନି। ଏବେ ତ ମତେ ବହୁତ ଭୋକ ଲାଗିଲାଣି। ଏବେ ମୁଁ କଣ କରିବି? କଣ ଆଉ କରିବି? ସନ୍ଧ୍ୟା ତ ହେଇଗଲାଣି। ଏଠି ବେଶୀ ସମୟ ରହିଲେ ଭଲ ନୁହଁ, ଏଇଠୁ ମୁଁ ପଳାଏ।
ଆରେ ବାহ, ଏଇ ପାଚିଲା ପାଚିଲା କଦଳୀ ଖାଇକି ମୋ ପେଟ ଫୁଲ ହେଇଗଲା। ଏବେ ମୁଁ ଯାଏ ଏଇଠୁ କିଛି କଦଳୀ ସାଙ୍ଗରେ ନେଇଯାଏ। ଆରେ ବାଘ ଆମୁ, ତମେ କଣ ମନ ଦୁଃଖରେ ବସିଛ? ତମର କଣ ହେଇଛି?
ଆରେ ଶିଆଳ, ତତେ ସିନା ମୁଁ ଫୁଟାଣି ମାରିକି କହିଦେଲି, କିନ୍ତୁ ଆଜି ଏଇ ଜଙ୍ଗଲରେ ଗୋଟେ ବି ଶିକାର ପାଇଲିନି। ମୁଁ ଆଜି ଭୋକରେ ଅଛି।
ବାଘ ଆମୁ, ତମେ ଆଉ ଚିନ୍ତା କରନି। ଏଇ ନିଅ କଦଳୀ, ଏଇ କଦଳୀ ଖାଅ।
ହଉ ଦେ, ମତେ ତ ଏବେ ବହୁତ ଭୋକ ଲାଗୁଛି। ତୁ ଯାହା ଦେଲେ ବି ଖାଇଦେବି। ଆରେ ଶିଆଳ, ଏଇ କଦଳୀ ତ ବହୁତ ଟେଷ୍ଟି। ଏଇ କଦଳୀ ତୁ କୋଉଠୁ ପାଇଲୁ?
ବାଘ ଆମୁ, ଆଜି ମୁଁ ପାଖ ଜଙ୍ଗଲକୁ ଯାଇଥିଲି, ସେଇଠି ଗୋଟେ କଦଳୀ ଗଛ ପାଇଲି, ଆଉ ସେଇଠୁ କଦଳୀ ଖାଇଲି, ଆଉ କିଛି କଦଳୀ ଆଣି ଆସିଲି।
ଆରେ ବା ଶିଆଳ, ତୁ ତ ବଢିଆ କଦଳୀ ଦେଲୁ। ଏଇ ଶିଆଳ, ତୁ ଗୋଟେ କାମ କରୁନୁ, ତୁ ଗୋଟେ କଦଳୀ ଗଛର ସନ୍ଧାନ କର, ଆମେ ସବୁଦିନେ ସେଇଠିକି ଯାଇକି କଦଳୀ ଖାଇକି ଆସିବା।
ହଉ, ଠିକ ଅଛି ବାଘ ମାମୁଁ, କାଲି ହିଁ ମୁଁ କଦଳୀ ଗଛର ସନ୍ଧାନରେ ଯିବି ଆଉ କଦଳୀ ଗଛ ପାଇଲେ ତମକୁ ଆସିକି କହିବି।
ହଁ, ଶିଆଳ, ମତେ କହିବୁ, ଆମେ ଦି ଜଣ ମିଶିକି ଯାଇକି ସେଇଠୁ କଦଳୀ ଖାଇବା।
ବାଘ ମାମୁଁ, ଆଜି ତ ତମେ କିଛି ଖାଇନ, ତମ ପାଇଁ ଏଇ କଦଳୀ ଖାନ୍ଦିଟା ଛାଡି ଦେଇକି ଯାଉଛି, ଏଇଠୁ କଦଳୀ ଖାଇବ।
ହଁ, ଯା ଯା, କିନ୍ତୁ କାଲି ଯେମିତି ହେଲେ ବି ତୁ କଦଳୀ ଗଛର ସନ୍ଧାନ ନେଇକି ଆସିବୁ।
ହଉ, ଠିକ ଅଛି ବାଘ ମାମୁଁ।
ଓହୋ, ଯାହା ହଉ, ଶିଆଳ ଏଇ କଦଳୀ ଖାନ୍ଦିଟାକୁ ଛାଡ଼ି ଦେଇକି ଗଲା। ଏବେ ଯାଏ, ଏଇ କଦଳୀ ଖାନ୍ଦିଟାକୁ ନେଇକି ଗୁମ୍ଫା ଭିତରେ ବସିକି ଆରାମରେ ଖାଇବି।
କାଲି ତ ବାଘ ମାମୁଁ କହୁଥିଲା କୋଉଠୁ ଗୋଟେ କଦଳୀ ଗଛର ସନ୍ଧାନ କରିକି ଆସିବୁ ବୋଲି। ଏବେ ମୁଁ ଯାଏ, କୋଉଠୁ ଗୋଟେ କଦଳୀ ଗଛର ସନ୍ଧାନ କରିକି ଆସେ। ଆରେ, ଏଇଠି ତ ଗୋଟେ କଦଳୀ ଗଛ ଅଛି। ଏଇ କଦଳୀ ଗଛରେ ବହୁତ କଦଳୀ ବି ଫଳିଛି। ଆରେ ବା, ଏଇ କଦଳୀ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଏବେ ମୁଁ ଯାଏ, ବାଘ ମାମୁଁକୁ ଏସବୁ କଥା କୁହେ ଆଉ ବାଘ ମାମୁଁକୁ ଏଇଠିକି ଡାକି ଆଣେ। ବାଘ ମାମୁଁ, ବାଘ ମାମୁଁ!
ଆରେ ଶିଆଳ, କଣ ହେଲା?
ବାଘ ମାମୁଁ, ବାଘ ମାମୁଁ, ମୁଁ କଦଳୀ ଗଛର ସନ୍ଧାନ ପାଇଗଲି, ମୋ ସହିତ ଜଲ୍ଦି ଚାଲ।
ହେଁ, ତୁ କଦଳୀ ଗଛର ସନ୍ଧାନ ପାଇଗଲୁ? ହଉ ତାହେଲେ ଚାଲ ଚାଲ, ସେଇ କଦଳୀ ଗଛ କୋଉଠି ଅଛି ଦେଖା।
ବାଘ ମାମୁଁ, ଦେଖ ଦେଖ, ଏଇଟା ସେଇ କଦଳୀ ଗଛ। ଏଇ କଦଳୀ ଗଛରେ କେତେ କଦଳୀ ଫଳିଛି ଦେଖ।
ଆରେ ବାহ, ଏଇ କଦଳୀ ଗଛର କଦଳୀ ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି। ଏଇ ଶିଆଳ, ଚାଲ ଏବେ ଏଇଠୁ କଦଳୀ ଖାଇବା। କିଏ ରେ, କିଏ ରେ, କିଏ ରେ ପାଟିତୁଣ୍ଡ କରିକି ମୋ ନିଦଟାକୁ ଭାଙ୍ଗିଦେଲା? ଏଇ ବାଘ ଶିଆଳ, ତମେ ଦି ଜଣ କଣ ପାଟିତୁଣ୍ଡ କରିକି ମୋ ନିଦଟାକୁ ଭାଙ୍ଗିଦେଲ?
ନା ନା କୁମ୍ଭୀର ଭାଇ, ଆମର କିଛି ଉଦ୍ଦେଶ୍ୟ ନଥିଲା ତମ ନିଦ ଭାଙ୍ଗିବାର। ଆମେ ଖାଲି ଏଇ କଦଳୀ ଗଛକୁ କଦଳୀ ଖାଇବା ପାଇଁ ଆସିଥିଲୁ।
ଏଇ କଦଳୀ ଗଛ ପାଇଁ ସବୁଦିନେ ମୋର ନିଦ ଭାଙ୍ଗି ଯାଉଛି। ସବୁଦିନେ କିଏ ନା କିଏ ଆସିକି ଏଇଠି କଦଳୀ ଖାଉଛନ୍ତି ଆଉ ପାଟିତୁଣ୍ଡ କରୁଛନ୍ତି ଆଉ ମୋ ନିଦଟାକୁ ଭାଙ୍ଗି ଦଉଛନ୍ତି। ଏଇ ବାଘ ଶିଆଳ, ତମେ ଗୋଟେ କାମ କର, ଏଇ କଦଳୀ ଗଛଟାକୁ ଏଇଠୁ ନେଇଯାଅ ଆଉ ତମେ ଯୋଉଠି ରହୁଛ ସେଇଠି ଲଗେଇ ଦିଅ, ଆଉ ସବୁଦିନେ ସେଇଠୁ କଦଳୀ ଖାଇବ।
ବାଘ ମାମୁଁ, କୁମ୍ଭୀର ଠିକ କଥା କହୁଛି। ଚାଲ, ଏଇ କଦଳୀ ଗଛଟାକୁ ଏଇଠୁ ନେଇଯିବା ଆଉ ତମ ଗୁମ୍ଫା ସାମ୍ନାରେ ଲଗେଇଦେବା, ଆଉ ସବୁଦିନ ଆରାମରେ କଦଳୀ ଖାଇବା।
କିନ୍ତୁ ଶିଆଳ, ଏଇ କଦଳୀ ଗଛକୁ ଆମେ ଏଇଠୁ କେମିତି ନେବା?
ବାଘ ମାମୁଁ, ସେ କଥା ତମେ ଚିନ୍ତା କରନି, ଦେଖ ମୁଁ କଣ କରୁଛି। ଏଇ ହାତୀ, ଏଇ ଦେଖ, ଏଇ କଦଳୀ ଗଛକୁ ନେଇକି ବାଘ ଆମ ଗୁମ୍ଫା ସାମ୍ନାରେ ତତେ ଲଗେଇବାକୁ ପଡିବ।
ଏଇ କଦଳୀ ଗଛକୁ ତ ମୁଁ ନେଇକି ବାଘ ଆମ ଗୁମ୍ଫା ସାମ୍ନାରେ ଲଗେଇଦେବି, ତା ବଦଳରେ ମତେ କଣ ମିଳିବ?
ହାତୀ ଭାଇ, ତା ବଦଳରେ ତମକୁ ଆମେ ଗୋଟେ କଦଳୀ ଖାନ୍ଦି ଦେବୁ।
ହଉ ହଉ, ଠିକ ଅଛି। ଏବେ ହିଁ ଏଇ କଦଳୀ ଗଛକୁ ନେଇକି ମୁଁ ବାଘ ଆମର ଗୁମ୍ଫା ସାମ୍ନାରେ ଲଗେଇ ଦଉଛି। ଏଇ ଶିଆଳ, ମୁଁ ତ କଦଳୀ ଗଛକୁ ଆଣିକି ଏଇ ଗୁମ୍ଫା ସାମ୍ନାରେ ଲଗେଇଦେଲି। ଏବେ ଦେ, ମୋର କଦଳୀ ଖାନ୍ଦି ଦେ।
ଏଇ ନିଅ ହାତୀ ଭାଇ, ତମର କଦଳୀ ଖାନ୍ଦି।
ହଉ, ଠିକ ଅଛି, ଏବେ ମୁଁ ତାହେଲେ ଯାଉଛି। ଆରେ ବା ଶିଆଳ, ଏବେ ତ ଆମେ ସବୁଦିନେ ଏଇଠୁ ପାଚିଲା ପାଚିଲା କଦଳୀ ଖାଇବା ଆଉ।
ହଁ ବାଘ ମାମୁଁ, ଏବେ ଆମେ ସବୁଦିନ ଏଇଠୁ ପାଚିଲା ପାଚିଲା କଦଳୀ ଖାଇବା। ବାଘ ମାମୁଁ, ଉଠ ଉଠ, ଚାଲ ଏବେ ଏଇ କଦଳୀ ଗଛରୁ କଦଳୀ ଖାଇବା।
ଆରେ, ଏଇ ଶିଆଳର କଣ ଆଖିରେ ନିଦ ନାହିଁ ନା କଣ? ସକାଳୁ ସକାଳୁ ପଳେଇ ଆସିଛି ଏଇଠୁ କଦଳୀ ଖାଇବା ପାଇଁ।
ଆରେ ବାଘ ମାମୁଁ, ତମେ କଣ ଭାବୁଛ? ଚାଲ ଚାଲ, ଜଲ୍ଦି କଦଳୀ ଖାଇବା।
ହଉ ହଉ, ଚାଲ ଚାଲ।
ବାଘ ମାମୁଁ, ଏଇଠୁ କଦଳୀ ଖାଇକି ମୋ ପେଟ ପୁରିଗଲା। ଏବେ ମୁଁ ଯାଉଛି, କାଲି ଆସିବି।
ଏଇ ଶିଆଳ ସବୁଦିନେ ସକାଳୁ ସକାଳୁ ଆସିକି ମୋର ନିଦ ଭାଙ୍ଗି ଦଉଛି। ଇଏ କଣ କଦଳୀ ଖାଇବା ପାଇଁ ଶୋଉନି?
ଆରେ ବାহ, ସକାଳ ତ ହେଇଗଲା। ଏବେ ମୁଁ ଯାଏ, ସେଇଠୁ କଦଳୀ ଖାଇକି ଆସେ। ବାଘ ମାମୁଁ, ଉଠ ଉଠ, ସକାଳ ତ ହେଇଗଲା। ଏବେ ଚାଲ ଏଇଠୁ କଦଳୀ ଖାଇବା।
ଏଇ ଶିଆଳ ଆଜି ବି ଆସିକି ସକାଳୁ ସକାଳୁ ମୋ ନିଦଟାକୁ ଭାଙ୍ଗିଦେଲା। ଏଇ ଶିଆଳକୁ କିଛି କରିବାକୁ ପଡିବ। ଏଇ ଶିଆଳ, ତୋର କଣ ଆଖିରେ ନିଦ ନାହିଁ? ସବୁଦିନେ ସକାଳୁ ସକାଳୁ ପଳେଇ ଆସୁଛୁ ଏଇଠି କଦଳୀ ଖାଇବା ପାଇଁ।
ବାଘ ମାମୁଁ, ରାଗୁଛ କଣ ପାଇଁ? ସକାଳୁ ସକାଳୁ କଦଳୀ ଖାଇଲେ ଭଲ।
ଏଇ ଏଇ, ତୁ କାଲିଠୁ ସକାଳୁ ସକାଳୁ ମତେ ଉଠେଇବୁନି। ତୁ ତୋର ଆସିବୁ, କଦଳୀ ଖାଇକି ପଳେଇବୁ।
ମତେ ସକାଳୁ ସକାଳୁ ଉଠେଇବୁନି।
ହଉ, ଠିକ ଅଛି ତାହେଲେ ବାଘ ମାମୁଁ, ଏବେ ମୁଁ ଯାଉଛି, କଦଳୀ ଖାଇକି ପଳେଇବି।
ଏଇ ଶିଆଳ ପାଇଁ କିଛି କରିବାକୁ ପଡିବ। ମୁଁ ଗୋଟେ କାମ କରିବି, ଆଜି ରାତି ଯାଇକି ଏଇ କଦଳୀ ଗଛରୁ ସବୁ କଦଳୀ ନେଇକି କୋଉଠି ଲୁଚେଇ ଦେବି। ଯେତେବେଳେ କାଲି ସକାଳେ ଶିଆଳ ଆସିବ, ଏଇ କଦଳୀ ଗଛରେ ଗୋଟେ ବି କଦଳୀ ପାଇବନି। ରାତି ତ ହେଇଗଲା, ଏବେ ମୁଁ ଯାଏ, ଏଇ କଦଳୀ ଗଛରୁ କଦଳୀ ଗୁଡାକୁ ନେଇକି କୋଉଠି ଲୁଚେଇ ଦିଏ। ଏଇ କଦଳୀ ଗୁଡାକୁ ତ ମୁଁ ଏଇଠି ଲୁଚେଇ ଦେଲି। କାଲି ଶିଆଳ ଆସୁ ଆଉ ଛେନା ଗୁଡ ଖାଉ।
ଆଜି ତ ମତେ ବହୁତ ଭୋକ ଲାଗୁଛି। ଆଜି ସେଇ କଦଳୀ ଗଛରୁ ମୁଁ ବହୁତ କଦଳୀ ଖାଇବି। ବାଘ ମାମୁଁ ତ କହିଥିଲା ତାକୁ ମୁଁ ଉଠେଇବିନି ବୋଲି, ତାହେଲେ ଆଜି ତାକୁ ଉଠେଇବିନି, ମୁଁ ମୋର କଦଳୀ ଖାଇକି ପଳେଇ ଆସିବି ଆଉ। ଆରେ କଣ, ଏଇ କଦଳୀ ଗଛରେ ତ ଗୋଟେ ବି କଦଳୀ ନାହିଁ। ସବୁ କଦଳୀ ଗୁଡା କୁଆଡେ ଗଲା? ବାଘ ମାମୁଁ, ବାଘ ମାମୁଁ!
ହଁ, ଶିଆଳ ଆସିଗଲା। ଶିଆଳ ଏଇ କଦଳୀ ଗଛରେ କଦଳୀ ନ ଦେଖି ଛାନିଆ ହେଇଗଲା ଆଉ ମତେ ଡାକୁଛି। ଏଇ ଏଇ ଶିଆଳ, ତୋତେ ପରା ମୁଁ କହିଥିଲି ସକାଳୁ ସକାଳୁ ମତେ ଉଠେଇବୁନି ବୋଲି, ତୁ ତୋର କଦଳୀ ଖାଇକି ପଳେଇବୁ ବୋଲି, କିନ୍ତୁ ମତେ କଣ ପାଇଁ ଉଠଉଛୁ?
ବାଘ ମାମୁଁ, ବାଘ ମାମୁଁ, କଦଳୀ ଥିଲେ ସିନା ଖାଇକି ଯିବି।
ହାଁ, କଦଳୀ ଥିଲେ ସିନା ଖାଇକି ଯିବୁ, ତା ମାନେ କଣ?
ବାଘ ମାମୁଁ, କଦଳୀ ଗଛରେ କଦଳୀ ନାହିଁ।
ହଁ, କଦଳୀ ଗଛରେ କଦଳୀ ନାହିଁ? ଏ କଣ କହୁଛୁ ତୁ? ଚାଲ ଦେଖିବା। ଆରେ, ଏଇ କଦଳୀ ଗଛରୁ ସବୁ କଦଳୀ କୁଆଡେ ଗଲା? ଏଇ ଶିଆଳ, ତୁ ଏକୁଟିଆ ସବୁ କଦଳୀ ଖାଇଦେଇନୁ ତ?
ନା ନା ବାଘ ମାମୁଁ, ମୁଁ ଯେତେବେଳେ ସକାଳେ ଆସିକି ଦେଖିଲି ଏଇ ଗଛରେ ଗୋଟେ ବି କଦଳୀ ନଥିଲା। ତାପରେ ତମକୁ ମୁଁ କହିଲି।
ତାମାନେ ଏଇ କଦଳୀ ଗଛରୁ କିଏ କଦଳୀ ଚୋରି କରିକି ନେଇଯାଇଛି। ଏଇ ଶିଆଳ, ଏଇ କଦଳୀ ଗଛରୁ ତ କଦଳୀ କିଏ ଚୋରି କରିକି ନେଇଯାଇଛି। ଯା, ତୁ ଏବେ ପଳେଇବୁ ଯା।
ହଁ ବାଘ ମାମୁଁ, ଏବେ ମୁଁ ଯାଉଛି ତାହେଲେ, କୋଉଠୁ କିଛି ଫଳମୂଳ ଖୋଜିକି ଖାଇବି ଆଉ।
ହଁ, ଏବେ ଏଇ ଶିଆଳ ଠିକ ମଜା ପାଇଲା।
ବାଘ ମାମୁଁ ତ ଦିନକୁ ଦିନକୁ ବଦଳି ଗଲା ପରି ଲାଗୁଛି। କିଛି ଗଡବଡ ଅଛି। ଆଜି ରାତି ମତେ ଦେଖିବାକୁ ପଡିବ। ହଁ, ରାତି ତ ହେଇଗଲା, ଆଜି ଜଣା ପଡିବ ଏଇ କଦଳୀ ଗଛରୁ କଦଳୀ ଗୁଡା କୁଆଡେ ଯାଉଛି।
ଅନ୍ଧାର ତ ହେଇଗଲା, ଏବେ ମୁଁ ଯାଏ କଦଳୀ ଗଛରୁ କଦଳୀ ଗୁଡାକୁ ନେଇକି ଲୁଚେଇ ଦିଏ।
ଓ ଆଚ୍ଛା, ଏଇ ବାଘ ମାମୁଁ ତାହେଲେ ସେଇ କଦଳୀ ଚୋର। ଏଇ ଏଇ ବାଘ ମାମୁଁ, ଅଧା ରାତିରେ ତମେ ଏଇଠି କଣ କରୁଛ?
ଆରେ ଶିଆଳ, ତୁ?
ହଁ ବାଘ ମାମୁଁ, ମୁଁ। ତମେ ଏଇଠି ଅଧା ରାତିରେ କଣ କରୁଛ? ଆଉ ଏ କଣ ତମ ହାତରେ କଦଳୀ ଖାନ୍ଦି ଅଛି?
ନା ମାନେ ଇଏ ମାନେ?
ନା ମାନେ ଇଏ ମାନେ କଣ? ମୁଁ ସବୁ ଜାଣି ସାରିଛି, ତମେ ହିଁ ସେଇ କଦଳୀ ଚୋର।
ହଁ, ମୁଁ ହିଁ ସେଇ କଦଳୀ ଚୋର। ତୁ ମୋର କଣ କରିବୁ?
ମୁଁ ତମର କଣ କରିବି? ରୁହ ରୁହ, କାଲି ଦେଖ ମୁଁ ତମର କଣ କରୁଛି।
ହଉ, ଯା ଯା, ତୁ ଯାହା କରିବା କଥା କରିବୁ ଯା। ଏଇ କଦଳୀ ଗଛଟା ମୋର।
ହାତୀ ଭାଇ, ଏବେ ଚାଲ, ଏଇ କଦଳୀ ଗଛଟାକୁ ଏଇଠୁ ନେଇ ଚାଲ।
ଏଇ ହାତୀ, ରହ ରହ, ମୋର କଦଳୀ ଗଛଟାକୁ କୁଆଡେ ନେଇଯାଉଛୁ? ଏଇ ବାଘ, ଏଇ ଶିଆଳ ମତେ କହିଛି ଏଇ କଦଳୀ ଗଛଟାକୁ ଏଇଠୁ ନେଇଯାଇକି ଏଇ କଦଳୀ ଗୁଡାକୁ ଖାଇଦେବା ପାଇଁ। ହାତୀକୁ କଣ ପାଇଁ କହିଲୁ ଏଇଠୁ କଦଳୀ ଗଛ ନେଇଯିବା ପାଇଁ?
ହଁ ବାଘ ଆମ, ଏବେ ମଜା ପାଇଲ। ଏବେ ଏଇଠୁ କଦଳୀ ଖାଇବା ପାଇଁ ସ୍ୱପ୍ନ ଦେଖୁଥାଅ। ହାତୀ ଭାଇ, ଏବେ ଚାଲ, ଏଇ କଦଳୀ ଗଛକୁ ନେଇକି ମୋ ଗୁମ୍ଫା ସାମ୍ନାରେ ଲଗେଇଦେବା ଆଉ ସବୁଦିନେ କଦଳୀ ଖାଇବା।